ଯେତେବେଳେ 6.5 ଲକ୍ଷ ପିଲାଙ୍କ ଭବିଷ୍ୟତ, ମେଡ଼ିକାଲ ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ ଥିଲା, ସେତେବେଳେ ମୁଁ ଏକୁଟିଆ ଯନ୍ତର ମନ୍ତରରେ ଧାରଣାରେ ବସିଥିଲି 6.5 ଲକ୍ଷ ପିଲା ପାଇଁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତିଆ ସେରିମନି ହେଇନି, ଆଉ ହେଇସାରିଲା ପରେ ଲୋକ କହିବେ ହେଇନଥିଲା ବୋଲି। ତ ଯେଉଁମାନଙ୍କର ପ୍ରତିଭା ଅଛି ନିଜ ସ୍ପିୟରରେ, ସେ ଗୋଟେ ଭଲ ଓକିଲଟେ ହେଇଥାଉ, ଭଲ ପୋଲିସ କର୍ମଚାରୀଟେ ହେଇଥାଉ, ଭଲ ଟ୍ରାଫିକ କର୍ମଚାରୀ ହେଇଥାଉ, ଗୋଟେ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ଟେ ବି ହେଇଥାଉ, ଯଦି ତାର ଏକ୍ସିଲେନ୍ସି ଅଛି ତା ସବଜେକ୍ଟରେ ଆଉ ତାକୁ ରେକମେଣ୍ଡ ବି କରୁଛନ୍ତି, ଆମେ ତାଙ୍କୁ ହିଁ ଆୱାର୍ଡ଼ ଦେବୁ। ଥରେ ଅଛି ନା ଲୁଚୁଛି ଗୋଡ଼ ଦୁଇଟା ଦୁଶୁଛି। ସରକାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଲୋକଙ୍କୁ ଦେଇନାହାନ୍ତି। ଆଗ ହେଲ୍ଥ ସେଗମେଣ୍ଟକୁ ହାତ ମାରିଛନ୍ତି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ମାନେ ଡିପାର୍ଟମେଣ୍ଟ ବିଭାଗ। ସେଠି ଆଜି ପର୍ଯ୍ୟନ୍ତ ସରକାର ଆମର ସ୍ୱାସ୍ଥ୍ୟ ବିଭାଗର ସବୁ ଜାଗାରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟଟା ଫେଲିୟର।
ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆମ ସହିତ ଅଛନ୍ତି ସମର୍ଥ ଓଡ଼ିଶା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଜଣେ ବିଶିଷ୍ଟ ସମାଜସେବୀ ତଥା ମାନବାଧିକାର କର୍ମୀ ଶ୍ରୀଯୁକ୍ତ ଅଭୟ ପଟ୍ଟନାୟକ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ସମାଜ ସେବା ମାଧବ ସେବା, ଆପଣ ଜଣେ ସମାଜସେବୀ, କେମିତି ଏକଥା ଦେଖନ୍ତି?
ଦେଖନ୍ତୁ, ସମାଜସେବୀ ତ କୌଣସି ଲୋକ ଜନ୍ମରୁ ସମାଜସେବୀ ନଥାଏ। ଏଇଟା ମୋର ପେସା ନୁହେଁ, ବରଂ ଏଇଟା ମୋର ନିଶା କହିଲେ ଚଳେ। ସମାଜସେବା ମୁଁ ପେଟ ପାଟଣା ପାଇଁ କରେନି। ଯେଉଁଥିରେ କିଛି ଲୋକର ଉନ୍ନତି ହେବ, ସେ ଯେକୌଣସି ଲୋକର କର୍ମଚାରୀ ଲୋକଟିଏ ଲୋକ ହେଇଥାଉ, ସେ ଇଭେନ୍ ମୋ ସୋସାଇଟିର ହଉ, ମୋ ନିୟର ମୋର ଫ୍ରେଣ୍ଡ ସର୍କଲ୍ ହଉ, ଯେକୌଣସି ଲୋକର ମୋ ଦ୍ୱାରା ଯଦି ତାର କିଛି ଉନ୍ନତି ହେଇପାରିଲା, ତାର ପ୍ରୋବ୍ଲେମର କିଛି ସଲ୍ୟୁସନ୍ ବାହାରି ପାରିଲା, ମୁଁ ସେଇ କାମଟାକୁ ଗୁରୁତ୍ୱ ଦିଏ। ଯେମିତି ଏବେ କଟକର ସବୁ ରାସ୍ତାଘାଟ, ଲାଇଟ୍, ଯେତେ ଜାଗାରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ସମସ୍ତଙ୍କର ପ୍ରୋବ୍ଲେମ୍ ପାଇଁ ମୁଁ ସେଇ ଜାଗାରେ ମୋର ସ୍ୱରକୁ ଉଠାଏ ଯେ ଏଇ ଲୋକର ଏଇ ପ୍ରୋବ୍ଲେମ୍ ଅଛି, justice should be given to that. ଏଇଟା ହେଉଛି ସମାଜ ସେବାର ମୋର ପ୍ରମୁଖ କାମ ହେଲା।
ଆପଣ ଏବେ ନିକଟରେ ଗାନ୍ଧୀ ପିସ୍ ଫାଉଣ୍ଡେସନ ତରଫରୁ ନେପାଳରେ ପୁରସ୍କୃତ ମଧ୍ୟ ହୋଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଗାନ୍ଧୀବାଦୀ ଫୋରମକୁ ବହୁତ ବିଶ୍ୱାସ କରେ। ମୋତେ ସେମାନେ ଏଇ ପ୍ରଟା ଦେଇଥିଲେ କାହିଁକି ନା ଗଲା ବର୍ଷ 2018ରେ ଯେତେବେଳେ 6.5 ଲକ୍ଷ ପିଲାଙ୍କ ଭବିଷ୍ୟତ, ମେଡ଼ିକାଲ ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ ଥିଲା, ସେତେବେଳେ ମୁଁ ଏକୁଟିଆ ଯନ୍ତର ମନ୍ତରରେ ଧାରଣାରେ ବସିଥିଲି 6.5 ଲକ୍ଷ ପିଲା ପାଇଁ। ଧାରଣାରେ ବସିଲା ପରେ ତାପରେ CBSE ସେଇ କୋର୍ଟର ଶୁଣବାଇ କରିଥିଲା। ତାର 3 ଦିନ 4 ଦିନ ପରେ ଆମେ ଜିତି ଯାଇଥିଲୁ। ସୋ ଯେଉଁ ମୁଁ ବସିଥିଲି, ଯେଉଁ ଏକୁଟିଆ ଯାଇକି ଯନ୍ତର ମନ୍ତରରେ ଯେଉଁ ସାହସରେ ନେଇ ବସିଥିଲି ଗାନ୍ଧୀଙ୍କବାଦୀ ଫୋରମରେ, ଗାନ୍ଧୀଙ୍କ ଚିନ୍ତାଧାରାରେ, ତ ସେଇଟାକୁ ସେମାନେ ରଖି ଶାନ୍ତି ରଖି ଲୋକ 6.5 ଲକ୍ଷ ଲୋକଙ୍କ ପାଇଁ କରିଥିଲେ ବୋଲି ସେ ଯେଉଁ ନେପାଳ ପିସ୍ ଗାନ୍ଧୀ ଫାଉଣ୍ଡେସନ ମୋତେ ଗୋଟେ ଅନରାରୀ ଡକ୍ଟରେଟ୍ ହିସାବରେ ଉପାଧି ଦେଇଛନ୍ତି ସେମାନେ।
ତ ଆପଣ ଏବେ ଗୋଟେ ନୂଆ ପଦକ୍ଷେପ ମଧ୍ୟ ନେଇଛନ୍ତି, ତ ନୂତନ ଧରଣର ଗୋଟେ ଆୱାର୍ଡ ସେରିମୋନି କରିବାକୁ ଯାଉଛନ୍ତି, ଆୟୋଜନ କରିବାକୁ ଯାଉଛନ୍ତି ଆସନ୍ତା ଡିସେମ୍ବର ମାସରେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତିଆ ସେରିମନି ହେଇନି, ଆଉ ହେଇସାରିଲା ପରେ ଲୋକ କହିବେ ହେଇନଥିଲା ବୋଲି। ଏଇଟା ଆପଣଙ୍କୁ ମୁଁ ଆଜିଠୁ କହି ରଖୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ପ୍ରକାର ସେରିମନି ହେଇଛି, କିନ୍ତୁ ଓଡ଼ିଶା ସଂସ୍କୃତି ସାଙ୍ଗରେ ଅନରାରୀ ଡକ୍ଟରେଟ୍ ଇଭେଣ୍ଟ କେବେ ହେଇନଥିଲା। ଏଇ ଦୁଇଟା ଜାଗାରେ ଯେଉଁମାନଙ୍କର ଓଡ଼ିଶା ପ୍ରତି ବହୁତ ଅବଦାନ ଅଛି, ତାଙ୍କୁ ବି ଆମେ ପୁରସ୍କୃତ କରିବୁ ତାଙ୍କର ଅବଦାନ ପାଇଁ, ତାଙ୍କର ସେଇ ସ୍ପିୟରରେ କାର୍ଯ୍ୟ ପାଇଁ। ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଆମେ ପ୍ରତିଭା ଖୋଜିକି ଆଣି ତାଙ୍କୁ ପୁରସ୍କୃତ କରିବୁ। ଆଉ ଯେଉଁମାନେ ତାଙ୍କ ସ୍କିଲ୍ରେ ଭଲ କାମ କରିଛନ୍ତି, ଏକ୍ସେଲ୍ କରିଛନ୍ତି, ତାଙ୍କୁ ଆମେ ଅନରାରୀ ଡକ୍ଟରେଟ୍ ଇଭେଣ୍ଟ ଦେବୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ବି ଅନରାରୀ ଡକ୍ଟରେଟ୍ ଇଭେଣ୍ଟ ହେଇନି। ଏଇଟା ଫାର୍ଷ୍ଟ ଫରମୋଷ୍ଟ ଇଭେଣ୍ଟ ହେବାକୁ ଯିବ। ଗୋଟେ ମେଗା ଇଭେଣ୍ଟ କରୁଛୁ ଆମେ ରାତି ଗୋଟେ ଇଟକଲ ଅଡିଟୋରିୟମରେ, ଫ୍ରମ୍ 4ଟାରୁ ରାତି 8 ଯାଏଁ। ସେଥିରେ ଆମେ ଓଡ଼ିଶା କଲଚରକୁ ରିପ୍ରେଜେଣ୍ଟ କରିବୁ, ତା ସାଙ୍ଗରେ ଓଡ଼ିଶାର ଏଥନିକ୍ ଟ୍ରାଡିସନ୍ ଡ୍ରେସ୍କୁ ବି ରିପ୍ରେଜେଣ୍ଟ କରିବୁ, ଓଡ଼ିଶାରେ ପାଇକ ନୃତ୍ୟକୁ ବି ଆମେ ରିପ୍ରେଜେଣ୍ଟ କରୁଛୁ। ଓଡ଼ିଶାର ଏକଦମ କଲଚରକୁ ଦେଲା ପରେ ତାପରେ ଆମେ ଯାଉଛୁ ଡକ୍ଟରେଟ୍ ଇଭେଣ୍ଟକୁ ଆଉ ଆୱାର୍ଡ ସେରିମନିକୁ, followed by a gala dinner with all Odia music, traditional dresses and everything.
କିଛି କାଟେଗୋରୀ ରହୁଛି, ମାନେ ଯେମିତିକି ଆୱାର୍ଡ ଦବା ପାଇଁ କିଛି କାଟେଗୋରୀ ଥାଏ, ସବ୍ କାଟେଗୋରୀ ଥାଏ, ସେମିତି କିଛି ରହିଛି?
ହଁ, ଆୱାର୍ଡ କାଟେଗୋରୀ ମାନେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଯିଏ ଯେଉଁ ସ୍ପିୟରରେ ଭଲ କାମ କରିଛି ସେ ଆମକୁ ମେଲ୍ କରନ୍ତୁ। ପର୍ଟିକୁଲାରଲି ୟା ଭିତରେ ମୁଁ ଆପଣଙ୍କୁ କହିବା ଭିତରେ ଏଇ 3 ଦିନ ଭିତରେ ଆମେ 4-5 ଜଣ ସ୍ୟାଣ୍ଡ ଆର୍ଟିଷ୍ଟ, ଜଣେ ଚାଉଳରେ ଜଗନ୍ନାଥ ତିଆରି କରିଛନ୍ତି, ତାଙ୍କଠୁ ପାଇଲୁଣି, 2-4 ଜଣ ସ୍ପୋର୍ଟସ ମ୍ୟାନ୍, ଜଣେ ଖୋର୍ଦ୍ଧା, ଜଣେ ଏବେ ଆଠଗଡ଼ରୁ ଜଣେ ମାଉଣ୍ଟେନ୍ ଚଢ଼ାଳି, ସେ ବି ଏବେ ଫୋନ୍ କରିଥିଲେ। ତ ଯେଉଁମାନଙ୍କର ପ୍ରତିଭା ଅଛି ନିଜ ସ୍ପିୟରରେ, ସେ ଗୋଟେ ଭଲ ଓକିଲଟେ ହେଇଥାଉ, ଭଲ ପୋଲିସ କର୍ମଚାରୀଟେ ହେଇଥାଉ, ଭଲ ଟ୍ରାଫିକ କର୍ମଚାରୀ ହେଇଥାଉ, ଗୋଟେ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ଟେ ବି ହେଇଥାଉ, ଯଦି ତାର ଏକ୍ସିଲେନ୍ସି ଅଛି ତା ସବଜେକ୍ଟରେ ଆଉ ତାକୁ ରେକମେଣ୍ଡ ବି କରୁଛନ୍ତି, ଆମେ ତାଙ୍କୁ ହିଁ ଆୱାର୍ଡ଼ ଦେବୁ।
ତ ଯେଉଁମାନେ ଆୱାର୍ଡ଼ ପାଇବେ ତାଙ୍କୁ ଚୁଜ୍ କରିବା ପାଇଁ ସେମିତି କିଛି ଜୁରି ମେମ୍ବର୍ସ ରହୁଛନ୍ତି ନା ଭୋଟିଂ ସିଷ୍ଟମ ରହୁଛି?
ନା, ଭୋଟିଂ ନାହିଁ। ଆମେ ଟୋଟାଲି ଦେଖିବୁ ଯୋଉ ଲୋକ ଆୱାର୍ଡ ପାଇବା ପାଇଁ ତାର ପ୍ରୋଫାଇଲ ଦେଇଛି, ପ୍ରଥମ କଥା ତା ନାଁରେ ଗୋଟେ କ୍ରିମିନାଲ କିଛି କେସ୍ ଅଛି କି, କୌଣସି ଯଦି ପୋଲିସ ପ୍ରକାର କେସ୍ ଅଛି, ତାର କୌଣସି ଅପରାଧ ଜନିତ ମାମଲାରେ ଜଡ଼ିତ ଅଛି, ତାହେଲେ ତାକୁ ଆମେ କେବେ ବି ପୁରସ୍କୃତ କରିବୁ ନାହିଁ। ଏଇଟା ଆମ ପ୍ରଥମ କ୍ରାଇଟେରିଆ। କାରଣ ଆମେ ରଖିଛୁ ଯିଏ ସମାଜ ସେବା କରୁଛି, ଯିଏ ଦୁର୍ନୀତିଗ୍ରସ୍ତ ନୁହେଁ, ଆମେ ତାକୁ ଦେବୁ ଆୱାର୍ଡ। ତ ପ୍ରଥମ କ୍ରାଇଟେରିଆ ହେଲା କୌଣସି ଲୋକ ନାଁରେ କୌଣସି ପ୍ରକାର ଅପରାଧିକ ମାମଲା ନଥିବ, ତାକୁ ଆମେ ପ୍ରଥମ କ୍ରାଇଟେରିଆ ଦେବୁ। ଆଉ ତା ସ୍କିଲ୍ ସେ କରିଥିବ, ଆମେ ତାକୁ ଗୋଟେ ଏକ୍ସପର୍ଟାଇଜ ଲୋକ ବନେଇଛୁ, ଗୋଟେ ଟିମ୍ ବନେଇଛୁ ଯେଉଁମାନେ ସବୁ ଯାକ ସ୍କ୍ରୁଟିନି କରିବେ। By the end of November ଆମେ ସେଥିରେ ପହଞ୍ଚିବୁ, ଆମେ କାହାକୁ ଆୱାର୍ଡ ଦେବୁ, ଯାହାକୁ ଯାହାକୁ ଆୱାର୍ଡ ଦେବୁ ତାଙ୍କୁ କମ୍ୟୁନିକେଟ୍ କରିଦେବୁ। ସେମାନେ ଡିସେମ୍ବର 29ରେ ଆସିବେ, ଆୱାର୍ଡ ପାଇବେ।
ତ ଆପଣ ଜଣେ ସମାଜସେବୀ ତ, କିନ୍ତୁ ଆପଣ ଜଣେ ସାଧାରଣ ନାଗରିକ ହିସାବରେ ସରକାରଙ୍କର 5T ମନ୍ତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁଣି କହିବାକୁ ଯାଉଛି, ସରକାର ମୋ ସରକାର ମାଧ୍ୟମରେ ନିଜର ବିଫଳତାଟାକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳତାଟା ଲୁଚିଲାନି, ଆହୁରି ଦୁଶିଲା। କଥାରେ ଅଛି ନା, ଲୁଚୁଛି ଗୋଡ଼ ଦିଟା ଦୁଶୁଛି। ସରକାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଲୋକଙ୍କୁ ଦେଇନାହାନ୍ତି। ଆଗ ହେଲ୍ଥ ସେଗମେଣ୍ଟକୁ ହାତ ମାରିଛନ୍ତି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ମାନେ ଡିପାର୍ଟମେଣ୍ଟ, ବିଭାଗ। ସେଠି ଆଜି ପର୍ଯ୍ୟନ୍ତ ସରକାର ଆମର ସ୍ୱାସ୍ଥ୍ୟ ବିଭାଗର ସବୁ ଜାଗାରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟଟା ଫେଲିୟର। ସ୍ୱାସ୍ଥ୍ୟ ଶିକ୍ଷା ହେଉଛି ଗୋଟେ ସମାଜର ମୂଳଦଣ୍ଡ, ଯେଉଁଟାକୁ ସମାଜକୁ ଭିତ୍ତି କରିକି ସୋସାଇଟି ଆଗକୁ ବଢ଼େ। କିନ୍ତୁ ଏଇ ଦୁଇଟା ଜାଗାରେ ଓଡ଼ିଶା ସବୁବେଳେ ପଛୁଆ ରହିଛି। ସରକାର ସେ ଦୁଇଟା ଜାଗାରେ ହାତ ମାରି ଦେଇଛନ୍ତି, ଯେଉଁଟାକି ସରକାରଙ୍କ ବିଫଳତାଟାକୁ ଲୋକଙ୍କ ଆଗକୁ ନେଇ ଆସିଲେଣି। ତେଣୁକରି ମୋ ସରକାରଙ୍କୁ ଅନୁରୋଧ, ମୋ ସରକାର କାର୍ଯ୍ୟକ୍ରମଟାକୁ ନେବା ପୂର୍ବରୁ ଆଗ ନିଜେ ସରକାର ସଜାଡ଼ି ହେଇଯାଆନ୍ତୁ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଲୋକଙ୍କୁ ଦିଅନ୍ତୁ। ଗୋଟେ ଲୋକର ରାସ୍ତାଘାଟ, ପାଣି ପବନ ନାହିଁ, ଗୋଟେ ଡାକ୍ତରଟେ ଯାଇକି ରହିବା ପାଇଁ ଗୋଟେ ଜାଗାରେ ରାସ୍ତାଘାଟ, ଡାକ୍ତରଖାନା ନାହିଁ, ବେସିକ୍ ଇକ୍ୱିପମେଣ୍ଟ ନାହିଁ, ସେ ଜାଗାରେ ସେ କ'ଣ ସବୁ ରୋଗୀ ସେବା ଦେବ? 50ଟା ଜାଗାରେ ଅଧା ଜାଗାରେ ଅଧା ଡାକ୍ତର କର୍ମଚାରୀ ନାହିଁ। କାଲି ବାହାରିଥିଲା କଟକରେ ପାଖରେ ଗୋଟେ PHC ଅଛି, କଟକର ପେରିଫେରିରେ ଗୋଟିଏ PHC, କିନ୍ତୁ ସେଠି ଡାକ୍ତର ନାହାନ୍ତି। କଟକ ଭଳିଆ ଜାଗାରେ, ଭୁବନେଶ୍ୱରଠୁ କଟକ 20 କିଲୋମିଟର ଭିତରେ ଡାକ୍ତର ନାହାନ୍ତି। ଡାକ୍ତର ନଥିଲେ ଜନସାଧାରଣ ସୁବିଧା ପାଇବେ କେମିତି? ଯଦି ବର୍ତ୍ତମାନ ସେମାନେ ଡାକ୍ତର ସେମିତି ଦେଖିବେ, ଆପଣ ଯଦି ବର୍ତ୍ତମାନ ଶିକ୍ଷା ବିଭାଗକୁ ଯିବେ, ଅବସ୍ଥା ସେଇଆ ବାହାରିବ। ଶିକ୍ଷା ବିଭାଗରେ ବର୍ତ୍ତମାନ ଯଦି ବିଭାଗରେ ବାହାରିବ, ଟ୍ରାଫିକକୁ ଯାଆନ୍ତୁ, ପୋଲିସକୁ ଯାଆନ୍ତୁ, ଯୋଉଠି ବାହାରିବ। ମୋର କହିବା କଥା, ସରକାର ଜାଣିଛନ୍ତି ତାଙ୍କର କୋଉଠି ତାଙ୍କର ଲାକୁନା ଭୁଲ ଅଛି। ସ୍କୁଲ ବହୁତ ଜାଗାରେ ଅଛି, ସ୍କୁଲରେ କୋଉଠି ଶିକ୍ଷା ସହାୟକ ନାହାନ୍ତି, କୋଉଠି ସ୍କୁଲରେ ପାଠ ପଢ଼ାଉନି, କୋଉଠି ମଧ୍ୟାହ୍ନ ଭୋଜନର ବିଫଳତା, ସବୁ ଜାଗାରେ ଭୁଲ ଅଛି। ଏହା ନୁହେଁ ଯେ ଆମ ସରକାର କିଛି କରିନାହାନ୍ତି। ଏ ସରକାର 19 ବର୍ଷ ହେଲା, ଏ ସରକାର ବହୁତ କାମ କରିଛନ୍ତି। ସରକାରଙ୍କ ପିରିୟଡ଼ରେ ବହୁତ ଉନ୍ନତି ହେଇଛି। ଆମ ରାଜ୍ୟରେ ହକି ହେଇଛି, ଇଣ୍ଟରନ୍ୟାସନାଲ ହକି ହେଇଛି। ସରକାର ବହୁ ଜାଗାରେ ରାସ୍ତାଘାଟରେ ବି ଉନ୍ନତି ହେଇଛି। କିନ୍ତୁ ସରକାରଙ୍କର ଯେଉଁ ଯୋଜନାମୂଳକ ପଦକ୍ଷେପ ଅଛି, ଯୋଉଠି ସରକାରର ଭୁଲ ଅଛି, ସରକାର ତାକୁ ନିଜେ ଆନାଲାଇଜ କରନ୍ତୁ। ସରକାର ଗୋଟେ ମୋ ସରକାର କରିବା ପୂର୍ବରୁ ସବୁ ଦଳର, ସବୁ ସମାଜ, ସବୁ ସମାଜର ସବୁ ବର୍ଗର ଲୋକମାନଙ୍କୁ, ଗୋଟେ ବୁଦ୍ଧିଜୀବୀମାନଙ୍କୁ ନେଇ ଗୋଟେ ଟିମ୍ ବନାନ୍ତୁ। ମୋର ସରକାରଙ୍କୁ ଗୋଟିଏ ମାତ୍ର ସନ୍ଦେଶ, ଗୋଟେ ଟିମ୍ ବନାନ୍ତୁ। ଗୋଟେ କୋର୍ କମିଟି ଟିମ୍ରେ 50-60 ମେମ୍ବର ବନାନ୍ତୁ। ତାର ହେଡ୍ ଗୋଟେ ସେକ୍ରେଟାରୀ, ଗୋଟେ ଆଇଏଏସ୍କୁ ଦାୟିତ୍ୱ ଦିଅନ୍ତୁ ଯେ ଆମେ କ'ଣ କଲେ ଆମ ସରକାରଙ୍କର ଲାକୁନା ଗୁଡ଼ାକୁ ପ୍ରାକ୍ଟିକାଲି ଫିଲ୍ଡରେ କଣ୍ଟ୍ରୋଲ କରିହେବ। ଯେଉଁ ଲୋକ ଗ୍ରାଉଣ୍ଡରୁ ଆସିଥିବ, ସେ କହିପାରିବ ଯେ ମୋ ପ୍ରୋବ୍ଲେମଟା କୋଉଠି କ'ଣ ଅଛି। ଆମେ ଉପରେ ବସିକି ଏଠି ଶୀତଳ
ସରକାରଙ୍କ ପାଖରେ ଗୋଟେ ସାଧାରଣ ଲୋକର ମୌଳିକ ଅସୁବିଧା ଯୋଉ ସବୁ ସେସବୁ ପହଞ୍ଚି ପାରୁନି।
ସେଟା ପହଞ୍ଚି ତେଣୁ ଯଦି ଗୋଟେ କୋର୍ କମିଟି କରାହବ, କୋଉଠି ଅସୁବିଧାଟା ରହୁଛି, ବୁଦ୍ଧିଜୀବୀ ମହଲରେ ପ୍ରତି ଜିଲ୍ଲାରୁ ମିନିମମ୍ ଗୋଟେ ଜିଲ୍ଲାରୁ, ପ୍ରତି ଜିଲ୍ଲାରୁ ଗୋଟେ ଦୁଇଟା ଲୋକଙ୍କୁ ଡାକି ସରକାର ଗୋଟେ କୋର୍ କମିଟି କରନ୍ତୁ। ତମ ଜିଲ୍ଲାର ପ୍ରୋବ୍ଲେମ କ'ଣ କୁହ। ସେ ଜିଲ୍ଲା ବାଲା କ'ଣ କରିବ ନା ତାର ବ୍ଲକରୁ ଆଣିବ, ତାର ବ୍ଲକ ବାଲା କ'ଣ କରିବ, ପଞ୍ଚାୟତରୁ ଆଣିବ। ତ ପଞ୍ଚାୟତରୁ ଆଣିଲା ପରେ ଆକ୍ଚୁଆଲ ପ୍ରୋବ୍ଲେମଟା, ରିଅଲ ପ୍ରୋବ୍ଲେମଟା ବାହାରିବ ଯେ ଆମ ଜିଲ୍ଲାରେ ଏଇଆ ପ୍ରୋବ୍ଲେମ ଅଛି। ସରକାର ସେ ପ୍ରୋବ୍ଲେମଟାକୁ ସେଇଠି ସଲ୍ଭ କରନ୍ତୁ। ସେଇଠି ଯଦି ସରକାର ସେଇ ପ୍ରୋବ୍ଲେମଟା ସଲ୍ଭ କଲେ, ମୋ ସରକାର ଆବଶ୍ୟକତା କ'ଣ? ମୋ ସରକାରର ଆବଶ୍ୟକତା କ'ଣ? ସରକାର ତ ଆମର, ମୋର ହେବାର ଆବଶ୍ୟକତା କିଛି ମାନେ ନାହିଁ।
ତ ଜଣେ ସମାଜସେବୀ ହିସାବରେ ଆଗକୁ ଯୋଉମାନେ, ଯୋଉ ଯୁବ ସମାଜ, ମାନେ ଯୁବ ସମାଜ ନିହାତି ଭାବରେ ଆଗାମୀ ପିଢ଼ି ଆମର, ତ ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବାକୁ ଚାହିଁବେ? ଯେଉଁମାନେ ସମାଜ ସେବା କରିବାକୁ ଚାହୁଁଛନ୍ତି ବା ସମାଜ ସେବାରେ ଅଲରେଡ଼ି ଅଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, କଥାରେ ଅଛି, ଚାରିଟି ବିଗିନ୍ସ ଆଟ୍ ହୋମ୍। ଆଗ ନିଜ ଘରଟାକୁ ଗଠନ କରିବା ଦରକାର। ଘର ପରେ ମୋର ପାରିପାର୍ଶ୍ୱିକ ପରିସ୍ଥିତି। କାରଣ ଦେଖନ୍ତୁ, ଯଦି ମୁଁ ମୋ ନେବରହୁଡ଼, ମୋ ସୋସାଇଟିରେ ଭଲ ନୁହେଁ, ମୁଁ କେବେ ସମାଜ ପାଇଁ ଭଲ କରିପାରିବିନି। ଆଗ ମୁଁ ମୋ ପରିବାର ପାଇଁ ଗୋଟେ ଉଦାହରଣ ହେବି। ମୋର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁ ଜାଗାରେ ମୁଁ ରହୁଛି, ସେଠିକାର ପ୍ରୋବ୍ଲେମକୁ ସଲ୍ଭ କରିପାରିବି, ତାପରେ ମୁଁ ସମାଜସେବୀ ହେବାକୁ ଚେଷ୍ଟା କରିବି।
ସମାଜ ପାଇଁ ବହୁତ କାମ କରିବା ପାଇଁ, ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ବହୁତ କାମ କରିବାକୁ ସୁଯୋଗ ଅଛି। କିନ୍ତୁ ମୁଁ ତ କହିବିନି ଯେ ସେଇ ଏକା ୱାର୍ଡ଼ କହିବିନି ଯେ ନିସ୍ୱାର୍ଥପର ଭାବେ ସେବା କରନ୍ତୁ। ଜଣେ ଯଦି ନିସ୍ୱାର୍ଥପର ଭାବେ ସମାଜ ସେବା କରିବ, ତା ଘର ଚଳିବ କେମିତି? ସରକାର ତ ଜଣେ ତାକୁ ପୋଷିବାକୁ ଦେଉନାହାନ୍ତି ପଇସା କି ଦରମା ମିଳୁନି। ତେଣୁକରି ସେ ବୃତ୍ତି ଆଉ କ'ଣ କରନ୍ତୁ, ତା ସାଙ୍ଗରେ ତାଙ୍କ ନିଜର ଯେତିକି ସମୟ ମିଳୁଛି ନିଜ ସମାଜ ସେବା କରନ୍ତୁ। ସମାଜ ସେବା ମାନେ ନିଜ ନିଜ ଏରିଆର, ଆମେ ପ୍ରତ୍ୟେକ ଲୋକ ଗୋଟେ ସମାଜସେବୀ ହେଇପାରିବା। ଆପଣ ବି ହେଇପାରିବେ, ମୁଁ ବି ହେଇପାରିବି, ସମସ୍ତେ ହେଇପାରିବେ। ଆପଣଙ୍କ ପାରିପାର୍ଶ୍ୱିକ ପରିସ୍ଥିତିରେ ରାସ୍ତାଘାଟ, ପାଣି, ପବନ, ଲାଇଟ୍, ଯଦି ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁଠି ନାହାନ୍ତି ଜାଣୁଛନ୍ତି, ଆପଣ ତା ପାଇଁ ଫାଇଟ୍ କରନ୍ତୁ।
ଆମେ କଥା ହେଉଥିଲେ ବିଶିଷ୍ଟ ସମାଜସେବୀ ଡକ୍ଟର ଅଭୟ ପଟ୍ଟନାୟକଙ୍କ ସହିତ। ତାଙ୍କ ସହିତ ସମାଜ ସେବା ଏବଂ ଲୋକମାନଙ୍କ ପାଖରେ ନିହାତି ଭାବରେ ଯାଇକି ନିଜର ସକ୍ଷମତା ଅନୁଯାୟୀ କେମିତି ପହଞ୍ଚିବାକୁ ପଡ଼େ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ନିହାତି ଭାବରେ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।